ଆମର ଚାଲିଛନ୍ତି। ଆସିଥିଲେ ଚଡ଼ିଆ କାଉପୁର। ସିଧାସଳଖ ଆମେ ଚାଲିଛୁ, ବାପା ମା ମୋର। ମା ମା। ବଢ଼ିଆ। ବିଭିନ୍ନ ପ୍ରକାର ଦୋକାନ ବଜାର ଷ୍ଟଲ୍ ପଡ଼ିଛି, କୁଲା ଛାଞ୍ଚୁଣି ପହଁରା ବି ପଡ଼ିଛି। ଭିଜୁଆଲ୍ ମାଧ୍ୟମରେ ଆମେ ଦେଖାଉଛୁ। ସବୁ ଦୋକାନ ବଜାର ପଡ଼ିଲାଣି। 7 ଦିନ ଆଜିକୁ ତ ଆରମ୍ଭ ହେଲା, 7 ଦିନ ଯାଏଁ ଚାଲିବ ଏ ମେଳା। ଏ ଆପଣଙ୍କର ଦେବକୁଣ୍ଡ ଯେଉଁ କାଉପୁର, ଭଦ୍ରକ ଜିଲ୍ଲା ଚଡ଼ିଆ କାଉପୁରରେ ଚାଲିଛି। ଆଜିକୁ ତ ଆରମ୍ଭ ହେଲା। ଦେବକୁଣ୍ଡର ସ୍ନାନ ଥିଲା ଆଜି। ବାପା ମାଆଙ୍କୁ ଧରିକି ଆସିଥିଲି। ଏ ତ ଫଟୋ ନେଇଯାଉଛି ହେଲା। ଆସିଥିଲୁ ଆଜି ଆରଡ଼ିରୁ ଆସିଥିଲୁ। ଏଇ ଯେଉଁ ବାପା ମାଆଙ୍କୁ ଧରିକି ମୁଁ ଆସିଛି, ସିଧାସଳଖ ଦେଖୁଛି। ଯେଉଁ ଆଜି ଯେଉଁ ବୁଡ଼ କାର୍ଯ୍ୟକ୍ରମ ଥିଲା, ବାପା ମା ପକେଇଲେ ଏବଂ ମୁଁ ବି ସାଙ୍ଗରେ ଆସିଥିଲି, ମୁଁ ବୁଡ଼ ପକେଇଲି। ବାପା ମାଆଙ୍କ ସହିତ ମୁଁ ପଳେଇ ଆସିଥିଲି। ସିଧାସଳଖ ନଦୀରେ ଆଜି ସାଳନ୍ଦୀ ନଦୀରେ ବୁଡ଼ କାର୍ଯ୍ୟକ୍ରମ ଥିଲା, ଆମେ ଆସିଲୁ। ଭିଜୁଆଲ ମାଧ୍ୟମରେ ପକେଇବୁ, ଆପଣ ଦେଖିବେ। ଭଦ୍ରକ କାଉପୁର ଆଜି ବୁଡ଼ କାର୍ଯ୍ୟକ୍ରମ ଥିଲା। ସିଧାସଳଖ ବାପା ମାଆଙ୍କୁ ମୁଁ ଧରିକି ଆସିଥିଲି। ସିଧାସଳଖ ଆମେ ଏଠି ବୁଡ଼ ପକେଇଲୁ। ବାପା ମାଆଙ୍କ ଇଚ୍ଛା ଥିଲା, ପୂରଣ କଲି। ଯେଉଁଠି ଯାହା କହୁଛନ୍ତି, ଯେତେବେଳେ ଯାହା କାର୍ଯ୍ୟ ବିଧି ଅଛି, ସେ ବିଧି ପୂରଣ କରାଯାଉଛି। ବାପା ମାଆଙ୍କ ଆଶୀର୍ବାଦ ମୋ ଉପରେ ଥାଉ ଏଇଭଳିଆ। ବାପା ମା ଯେଉଁଠି କହନ୍ତି, ମୁଁ ସେ ଜାଗାକୁ ନେଇକି ଯାଏ। ଭିଡ଼ ଅଛି, ସମସ୍ତେ ଜାଗାରେ ବୁଡ଼ ପକାଉଛନ୍ତି। ସିଧାସଳଖ ଆମେ ଭିଜୁଆଲ୍ ମଧ୍ୟ ପକାଉଛୁ। ଏଇଟା ଚଡ଼ିଆ, ଭଦ୍ରକ ଜିଲ୍ଲା ଚଡ଼ିଆ କାଉପୁରରେ ଯାଉଛି। ସୀତାକୁଣ୍ଡ ବୋଲି କୁହାଯାଏ। ସୀତାକୁଣ୍ଡ ଏଠି ଅଛି ଏବଂ ରାମ ସୀତା ବି ଅଛନ୍ତି, ମନ୍ଦିର ବି ଅଛି। ଏ ଜାଗାରେ ବୁଡ଼ ପକାଇଲେ ପୁଣ୍ୟ ଆଜି କରାଯାଇଥାଏ। ପୁଣ୍ୟ ତିଥି ଆଜି। ଏକାଦଶୀ ତିଥି ଆଜି। ଏକାଦଶୀରେ ବୁଡ଼ ପକାଯାଇଥାଏ। ଆଜି ଏକାଦଶୀ ତିଥିରେ ବୁଡ଼ କାର୍ଯ୍ୟକ୍ରମ ଏଇ ନଈ ସାଳନ୍ଦୀ ନଦୀ କୂଳରେ ଯେଉଁ ରାମକୁଣ୍ଡ ରହିଲା, ସେ କୁଣ୍ଡ ପାଖରେ ସମସ୍ତେ ବୁଡ଼ ପକାଉଛନ୍ତି। ଆମେ ସିଧାସଳଖ ଭିଜୁଆଲ୍ ମାଧ୍ୟମରେ ଆପଣଙ୍କ ପାଖରେ ଆମେ ପହଞ୍ଚେଇ ପାରିବୁ। ଆପଣମାନେ ଦେଖିବେ ସକାଳୁ ସକାଳ ଭିଜୁଆଲ୍ ଇଏ। ରାତି ପାଇଲା କତୁ ଲୋକ ଚାଲିଛନ୍ତି, ବୁଡ଼ ପକାଉଛନ୍ତି। ଜିଲ୍ଲା କତୁ ଜିଲ୍ଲା ବାହାରୁ ଲୋକ ଏ ଜାଗାକୁ ଆସୁଛନ୍ତି। ବୁଡ଼ ପକାଇବା କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ଆମେ ଦେଖାଉଛୁ। ଆପଣମାନେ ଯେଉଁମାନେ ନ ଆସିପାରୁଥିବେ, ସେମାନେ ଚେଷ୍ଟା କରିବେ ଯେମିତି ଏ ଜାଗାକୁ ଆସିବେ, ବୁଡ଼ ପକାଇବେ। ଆପଣମାନଙ୍କୁ ଆମେ ଭିଜୁଆଲ୍ ମାଧ୍ୟମରେ ପକାଉଛୁ। ଭଦ୍ରକ ଜିଲ୍ଲା ଚଡ଼ିଆ କାଉପୁରରୁ ଏ ଚିତ୍ର ଇଏ। କ'ଣ କରିବି? ଦେଖନ୍ତୁ, ସମସ୍ତେ ବୁଡ଼ ପକାଉଛନ୍ତି ନଦୀରେ, ସାଳନ୍ଦୀ ନଦୀ। ଆଜିକାର ତିଥି ଅନୁସାରେ ଆଜି ବୁଡ଼ କାର୍ଯ୍ୟକ୍ରମ ଥିଲା। ଆଜି ସମସ୍ତେ ବୁଡ଼ ପକାଇବାର କାର୍ଯ୍ୟ, ଜିଲ୍ଲା ଜିଲ୍ଲା ବାହାରୁ ଲୋକ ଆସୁଛନ୍ତି। ଏଇଟା ରାମ ମନ୍ଦିର, ଲୋକେସନ୍ ଏଟା। ନଦୀ କୂଳର ମନ୍ଦିରଟା ବି ଅଛି।
ଯେତେବେଳେ ଯାହା ବାପା ମା କହିଥାନ୍ତି, ତାହା ମୁଁ ପୂରଣ କରିଥାଏ। ବାପା ମାଙ୍କର ଇଚ୍ଛା ଥିଲା ଏ ଜାଗାରେ ଆସିକି ବୁଡ଼ ପକାଇବା ପାଇଁ। ମୁଁ ଭୋରୁ ଭୋରୁ ଇଚ୍ଛା, ବାପା ମା ଶୋଇଥିଲେ, ତାଙ୍କୁ ଡାକିକି ନେଇକି ଆସିଲି। ମୁଁ କହିଲି, ଚାଲ ଯିବା, ଆଜି ବୁଡ଼ ପକାଇବା। ସିଧାସଳଖ ଚିତ୍ର ଆମେ ଚଢ଼ିଆ କାଉପୁର ଦେଖାଉଛୁ। ଏଇଟା ନଈ, ସାଳନ୍ଦୀ ନଈ ଇଏ।
ଦେବର କୁଣ୍ଡ ମେଳା ବୁଡ଼ ପକାନ୍ତି, କ'ଣ ପାଇଁ ପକାନ୍ତି, କାହିଁକି ଆସୁଛନ୍ତି?
4-5 ବର୍ଷ ହେଲାଣି ଟିଭିରେ ଶୁଣିଲି ଯେ କାଉପୁରର ଗୋଟେ ଦେବର କୁଣ୍ଡ ଅଛି, ତା କୁଣ୍ଡ, ସେଠି ବୁଡ଼ ପକାଇନେ ପାପ କ୍ଷୟ ହେଇଯାଏ। ତେଣୁକରି 2-3 ବର୍ଷ ହେଲା କହୁଛି ଆସୁନି, ଆଉ ଆସିପାରୁନଥିଲି। ଏ ବର୍ଷ କହିଲି ତାହେଲେ ଏଥର ଯିବା, ଆର ବର୍ଷ ଲଗେଇବି। ଏଥର ତ ଏକାଦଶୀ ପଳେଇଲାଣି, ଆଉ ଆର ବର୍ଷକୁ ଯିବା। ଏକାଦଶୀ ଦିନ ମୋର ବଡ଼ ଏକାଦଶୀ, ଆଜି ଉପାସ। ଦିନ ଆଜି ଭୋରୁ ପଳେଇବା 4ଟା ରାତି, ଯାଇକି ସେଠି ବୁଡ଼ ପକେଇକି ଗାଁକୁ ଫେରିବା। ଏହା କହିଲେ ଆସିଲୁ।
ମା, ଆପଣ କୋଉଠୁ ଆସିଛନ୍ତି?
ଆରଡ଼ି।
ଆଉ ଆଖଣ୍ଡଳମଣିଙ୍କ ପୀଠରୁ ଆଇଛନ୍ତି। ଏଠି ମହାତ୍ମ୍ୟ କ'ଣ ରହିଛି? ଯେହେତୁ ଆମେ ଯଦି ଶୁଣିବା, ଇଏ ହେଉଛି ଦୀର୍ଘ ଦିନର ଇଏ ହେଉଛି।
ସବୁ କଥା ମୁଁ ଜାଣିନଥିଲି, କିନ୍ତୁ ଏବେ ଜାଣିକି ଗୋଟେ ମନରେ ଗୋଟେ ବିଶ୍ୱାସ ଆସିଲା। ମୁଁ ଯିମି ଯିମି ସବୁବେଳେ ଲଗେଇବି। ଆଉ ମୁଁ ଆଗରୁ ଜାଣିନଥିଲି, ଜାଣିନି।
ଏଠି ଆସିକି ଦେଖିଲା ପରେ କ'ଣ ଦେଖିଲେ?
ଦେଖିଲି ଗୋଟେ ଭଲ ଇଏ, ଆଉ ଦେଖିଲି ସମସ୍ତେ ବୁଡ଼ ପକଉଛନ୍ତି। ଆଉ କ'ଣ?
ଯେଉଁ ଚଡ଼ିଆ କାଉପୁରରେ ମୋ ବାପା ମାଆଙ୍କୁ ଧରିକି ମୁଁ ଆସିଛି। ସିଧାସଳଖ ଭିଜୁଆଲ୍ ମାଧ୍ୟମରେ ପକେଇବା। ଯେଉଁ ବୁଡ଼ କାର୍ଯ୍ୟକ୍ରମ ଅଛି, ସିଧାସଳଖ କେମିତି ସକାଳୁ ସକାଳୁ ବୁଡ଼ ମରା ହେଉଛି, ସିଧାସଳଖ ଭିଜୁଆଲ୍ ମାଧ୍ୟମରେ ପକେଇବୁ। ଦେଖନ୍ତୁ କେତେ ଆସ୍ତେ ଆସ୍ତେ ସକାଳୁ ସକାଳୁ ଭିଡ଼ ଇଏ। ନଈ କୂଳ ପାଖରେ ଭିଡ଼, ବୁଡ଼ ପକା କାର୍ଯ୍ୟକ୍ରମ ଚାଲିଛି। ନଈ ଉପର ବାପା ଚାଲିଛନ୍ତି, ମା ବି ଚାଲିଛି। ଆଜି ଏକାଦଶୀ। ସିଧାସଳଖ ଦେଖନ୍ତୁ। ଆସ୍ତେ ଆସ୍ତେ ପଳଉଛି।